ରାଜଧାନୀରେ ବଣ୍ଟି ବବଲି ଯୋଡ଼ି ଠକେଇ ଘଟଣାରେ କମିଶନରେଟ୍ ପୋଲିସର ତନାଘନା ଆରମ୍ଭ। ଚାରିଟି ସ୍ୱତନ୍ତ୍ର ଟିମ୍ ଗଠନ। ହଂସିତାଙ୍କ ଘର ସହିତ ରାଜ୍ୟ ବାହାରକୁ ଯିବ ତଦନ୍ତକାରୀ ଟିମ୍। ଅନିଲକୁ ଜେଲରେ ବ୍ୟବସାୟୀ ବିଲ୍ଡର ଭେଟିଥିବା ଚର୍ଚ୍ଚା। 8 ଆଇପିଏସ୍ ଅଫିସରକୁ ପଦୋନ୍ନତି। 3 ଆଇପିଏସ୍ ଅଫିସର ପିନାକ ମିଶ୍ର, ବି ଯୁଗଲ କିଶୋର ଏବଂ ବାତୁଲା ଗଙ୍ଗାଧରଙ୍କୁ ଡିଆଇଜି ପାହ୍ୟା। ଅଶ୍ୱିନୀ କୁମାର, ସାର୍ଥକ ଷଡ଼ଙ୍ଗୀ ଓ ନୀତି ଶେଖରକୁ ଆଇଜି ପାହ୍ୟାକୁ ପଦୋନ୍ନତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରୁ ନକଲି ଡାକ୍ତର ଗିରଫ। ନର୍ସଙ୍କ ଅଭିଯୋଗ ଆଧାରରେ ଗିରଫ କଲା ପୋଲିସ। ପ୍ରାୟ 7 ଦିନ ହେବ ମେଡିକାଲ ଆସି ରୋଗୀ ଦେଖୁଥିଲେ, କିନ୍ତୁ କୌଣସି ଔଷଧ ଲେଖୁନଥିଲେ। ବେକରେ ଷ୍ଟେଥୋ ପକାଇବା ସହିତ ପିନ୍ଧୁଥିଲେ ଆପ୍ରୋନ୍। ଚାଷୀଙ୍କୁ ଭେଟିଲେ, ଦୁଃଖ ଶୁଣିଲେ ପୁରୀର ସତ୍ୟବାଦୀ। ଜଗତସିଂହପୁର ପରେ ସାଲେପୁରରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୃତ ଚାଷୀଙ୍କ ପରିବାରକୁ ଭେଟି ଆଶ୍ୱାସନା ଦେଲେ। ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ, ତୁରନ୍ତ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି। ଏବଂ 20 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଭିନ୍ନକ୍ଷମ ଏବଂ ଅତି ବୟସ୍କ ଭକ୍ତଙ୍କ ଦର୍ଶନ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ସରକାର। ନୂଆବର୍ଷ ବେଳେ ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼କୁ ଆଖି ଆଗରେ ରଖି ପଦକ୍ଷେପ। ମାର୍କେଟ ଛକ ପର୍ଯ୍ୟନ୍ତ ଧାଡ଼ି ବ୍ୟବସ୍ଥା।